की दावत में आपका स्वागत है।
ଆଜି ଚାଲନ୍ତୁ ପାଳଙ୍ଗ ଶାଗରେ ପ୍ରସ୍ତୁତ କରିବା ପାଲକ ପୁରୀ, ତା ସାଙ୍ଗକୁ ଆଳୁ ମଟର କଷା। ପାଲକ ପୁରୀ ବନାଇବା ପାଇଁ ମୁଁ ଗୋଟେ ବଞ୍ଚ ପାଲକ ନେଇଛି, ତାକୁ ଧୋଇକି ନେଇଛି। ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ନେଇଛି। ଆଉ ପାଲକ, ଧନିଆ ପତ୍ର, ଅଦା, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଅଟା ନେଇଛି 2 ଗିନା, ସୁଜି 4 ଚାମଚ ନେଇଛି, ତେଲ ନେଇଛି 2 ଟେବୁଲ୍ ସ୍ପୁନ୍, ଜୁଆଣି ନେଇଛି ଟିକେ ଟିକେ, ଧଳା ରାଶି ନେଇଛି, ଲୁଣ ନେଇଛି। ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ପାଲକକୁ। ଏବେ ମୁଁ ଅଟା ନେଇଯାଇଛି। ଅଟାରେ ସୁଜି 4 ଚାମଚ ଦେଇଦେଇଛି, ଛୋଟ ଚାମଚରେ 4 ଚାମଚ। ଜୁଆଣିକୁ ହାତରେ ଏମିତି ମଗଦିକିରି ପକାଇଦେବା। ଆଉ ସେଥିରେ ମୁଁ ଧଳା ରାଶି ଆଉ ଲୁଣ ଦେଇଛି ସ୍ୱାଦ ଅନୁସାରେ। ଆଉ 2 ଚାମଚ ତେଲ ଦେଇକି ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇଦେଇଛି। ଏବେ ଯେଉଁ ପାଲକର ପେଷ୍ଟ ବନେଇଛି, ତାକୁ ମୁଁ ଧୀରେ ଧୀରେ କରି ଦେଇ ଦେଇକି ତାକୁ ପୁରୀ ଯେମିତି ଆମେ ବନାଉ, ଡୋ ବନେଇକି ରଖିବା। ବେଶୀ ଟାଣ ନାହିଁ କି ବେଶୀ ସଫ୍ଟ ନାହିଁ। ଏବେ ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା ରେଷ୍ଟ କରିବା ପାଇଁ। 10 ମିନିଟ୍ ହେଇଯାଇଛି। ଏବେ ମୁଁ ସବୁ ପୁରୀ ତକ ବେଲିଦେବି। ମୁଁ ଅଟା ଦେଇକି ବେଲୁଛି, ଆପଣ ଯଦି ଚାହିଁବେ ତେଲ ଦେଇକରି ବି ବେଲି ପାରିବେ। ଦେଖନ୍ତୁ, ସବୁ ପୁରୀ ତକ ମୁଁ ବେଲି ଦେଇଛି। ଏବେ ତାକୁ ଛାଣିବା ଚାଲନ୍ତୁ। କଡ଼େଇରେ ମୁଁ ତେଲ ନେଇଯାଇଛି, ରିଫାଇନ୍ ଅଏଲ୍। ପୁରୀ ମୁଁ ପକାଇଦେଲି। ଏବେ ଗରମ ଗରମ ତେଲରେ, ତେଲ ଉପରକୁ ଏମିତି ପୁରୀ ଉପରକୁ ଟିକେ ଟିକେ ଦେଇଦେବା ଯଦି ବଢ଼ିଆ ସେ ପୁରୀ ଫୁଲିଯିବ। ଏବେ ପାଲକ ପୁରୀ ପ୍ରସ୍ତୁତ ହେଇଯାଇଛି। ଏମିତିକି ମୁଁ ସବୁ ପୁରୀ ଛାଣିକିରି ରେଡ଼ି କରିଦେଇଛି। ଏବେ ବନେଇବା ଚାଲନ୍ତୁ ଆମର ଆଳୁ ମଟର କଷା। ସେଥିପାଇଁ ମୁଁ ନେଇଛି ମଟର 1 କପ୍, ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ନେଇଛି, ଟମାଟର ନେଇଛି 2ଟା, କଳା ଜିରା ଟିକେ ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସବଜି ମସଲା ଟିକେ ନେଇଛି, ଆଉ ସିଝା ଆଳୁ ନେଇଛି 6-7ଟା। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏବେ କଡ଼େଇରେ ମୁଁ ତେଲ ନେଲି 4 ଚାମଚ। ସେଥିରେ ମୁଁ ଡାଲଚିନି ଗୋଟେ ପକାଇ ଦେଇଛି, ଛୋଟ ଡାଲଚିନି। ଆଉ ଏବେ କଳା ଜିରା ନେଇଛି, ତାକୁ ମୁଁ ଅଧା ଚାମଚ ପକାଇ ଦେଇଛି। ଏବେ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକିରି ନେଇଛି, ତାକୁ ପକାଇଦେବା ଆଉ ଟିକେ ଭାଜିଦେବା। ଏବେ ଭାଜି ହେଇଗଲାଣି। ଟମାଟୋ ନେଇଛି, ମୁଁ ଟମାଟୋ ପକାଇଦେଲି। ଟମାଟୋ ଦେଉ ଦେଉ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଦେଖନ୍ତୁ, ଏବେ ତାପରେ ମୁଁ ହଳଦୀ ଗୁଣ୍ଡ ଟିକେ ଦେଇଦେଇଛି ଅଧା ଚାମଚ, ଲଙ୍କାଗୁଣ୍ଡ ଅଧା ଚାମଚ ଦେଇଦେବା। ଏବେ ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଟମାଟୋ ଆମର ସଫ୍ଟ ହେଇଗଲାଣି। ଏବେ ଏଥିରେ ଯେଉଁ ମଟର ନେଇଛି, 1 କପ୍ ଗ୍ରୀନ୍ ମଟର ମୁଁ ନେଇଛି ଫ୍ରେଶ୍, ତାକୁ ଏବେ ପକାଇଦେବା। ତାକୁ ଘୋଡ଼େଇ ଦେବା ଟିକେ। ମଟର ସିଝିବା ପାଇଁ ଅଧା କପ୍ ଖଣ୍ଡେ ପାଣି ଦେଇଦେବା। ଦେଖନ୍ତୁ, ମଟର ବି ସିଝି ଆସିଲାଣି। ଏଥିରେ ଏବେ ସିଝେଇ ରଖିଥିବା ଆଳୁକୁ ହାତରେ ଏମିତି ଚକଟିକି ପକାଇଦେବା ଆଉ ତାକୁ ଭଲକି ମଟର ମସଲା ସହିତ ଭଲକି ଗୋଳେଇ ଦେବା। ଦେଖନ୍ତୁ, 10 ମିନିଟ୍ କଷିଦେବା ପରେ ଆମର ଆଳୁ ମଟର କଷା ଏମିତି ହେଇଯାଇଛି। ଏବେ ଅଲମୋଷ୍ଟ ରେଡ଼ି ହେଇଗଲାଣି ଆଳୁ ମଟର କଷା। ଏବେ ଏଥିରେ ଉପରୁ ଟିକେ ଧନିଆ ପତ୍ର ପକାଇଦେଲି ଆଉ ରେଡ଼ି ହେଇଗଲା ଆମର ଆଳୁ ମଟର କଷା। ପୁରୀ ସହିତ ମୁଁ ଆଳୁ ମଟର କଷା ଆଉ କ୍ଷୀରି ଆଉ ପେଡ଼ା ନେଇକରି ଦେଇଛି। ଡିନରରେ ଖାଇପାରିବେ, ବ୍ରେକଫାଷ୍ଟ କରିପାରିବେ। ଜୟ ଜଗନ୍ନାଥ।
इस वीडियो को लाइक करो, शेयर करो, सब्सक्राइब करो।